ନିଘୋଡ଼ ନିଦରେ ଶୋଇଛି କୁକୁର, ଚାହିଁଲେ ବି ଆଖି ଖୋଲି ପାରୁନି, ମୁଣ୍ଡ ଝାଇଁ ଝାଇଁ କରିଦେଉଛି। ମାଲିକ ଆସି ଆଉଁସି ଆଉଁସି ଉଠାଉଛନ୍ତି, ହେଲେ ଉଠୁନି ଘରର ପୋଷା କୁକୁର। ନିଶା ଖାଇବା ଭଳି ପଡ଼ି ରହିଛି କୁକୁରଟି। ଏପଟେ ସବୁ କିଛିରେ କଳାକନା ବୁଲାଇ ଦେଇଛନ୍ତି ଚୋର, କିନ୍ତୁ ଟିକେ ବି ଟେର ପାଇଲାନି ଘରେ ଥିବା ଏ ପୋଷା କୁକୁର। ଭୋକିବା ବଦଳରେ ଶୋଇ ରହିଲା। ଘର ଲୋକ ବି ନିର୍ଦ୍ଦିଷ୍ଟ ସମୟରେ ଉଠିବା ବଦଳରେ ଘଣ୍ଟାଏ ବିଳମ୍ବରେ ଉଠିଲେ। ଆଉ ଉଠିଲା ବେଳକୁ ଘରେ ସବୁ ଛିନଛତର ହୋଇପଡ଼ିଛି। ଜିନିଷପତ୍ର ନାହିଁ, ସୁନା ଗହଣା ଟଙ୍କା ସବୁ ନେଇ ମନ ଭରିଲାନି, ଶେଷରେ ପିନ୍ଧା ଲୁଗା ବି ଖଣ୍ଡେ ଘରେ ରଖିନାହାନ୍ତି ଚୋର। ଫ୍ରିଜ୍ର ଥଣ୍ଡା ପିଇ ଚୋରି କରିଛନ୍ତି ଏ ଚୋରମାନେ। ହଁ ଆଜ୍ଞା, ବିଳମ୍ବିତ ରାତିରେ ଘରେ କଳାକନା ବୁଲାଇଦେଲେ ଚୋର। ଲକ୍ଷାଧିକ ମୂଲ୍ୟର ସୁନା ଅଳଙ୍କାର ସହ ନଗଦ ଟଙ୍କା ନେଇଯାଇଛନ୍ତି ଲୁଟେରା। ଘରକୁ କୁକୁର ଜଗିଥିଲେ ହେଁ ଚୋରମାନେ ତାକୁ ନିଶା ଦେଇ ଏପରି କାଣ୍ଡ ଭିଆଇଛନ୍ତି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଅଧୀନସ୍ଥ ଉତୁକୁଡ଼ା ପଞ୍ଚାୟତ ଉତୁକୁଡ଼ା ଗାଁରେ। ମିଳିଥିବା ସୂଚନା ଅନୁଯାୟୀ ଗାଁରେ ରହୁଥିବା ରଞ୍ଜିତ ନାୟକଙ୍କ ଘରେ ଶନିବାର ବିଳମ୍ବିତ ରାତିରେ ଚୋରି ହୋଇଛି। ରଞ୍ଜିତ ଏବଂ ତାଙ୍କର ପରିବାର ଲୋକେ ଶୋଇବା ପରେ ଚୋରମାନେ ରଡ୍ ମାଧ୍ୟମରେ ପ୍ରଥମେ ଘରର କବାଟ ତାଡ଼ି ଭିତରକୁ ପଶିଥିଲେ। ରଞ୍ଜିତଙ୍କ ପୋଷା କୁକୁର ମଧ୍ୟ ଘରେ ରହିଥିଲା। ଯେଉଁ କୁକୁର ପୂର୍ବରୁ ଅଜଣା ଲୋକଙ୍କୁ ଦେଖିବା ମାତ୍ରକେ ଭୋକୁଥିଲା, ସେହି କୁକୁର ଏକଦମ ନୀରବି ଯାଇଥିଲା। କାହିଁକିନା ଚୋରମାନେ ବେଶ ଚତୁରତାର ସହ ତାକୁ ପ୍ରଥମେ ନିଶା ଦେଇ ସଂଜ୍ଞାହୀନ କରିଦେଇଥିଲେ। ତାପରେ ଆଜି ସକାଳୁ କୁକୁରଟି ଚେତାଶୂନ୍ୟ ଅବସ୍ଥାରେ ପଡ଼ି ରହିଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ଚୋରି ସମୟରେ ପରିବାର ଲୋକ ନିଘୋଡ଼ ନିଦରେ ଶୋଇଯାଇଥିଲେ। ଏହାର ଫାଇଦା ଉଠାଇ ଚୋରମାନେ ଘରେ ଥିବା ବାକ୍ସକୁ ଟେକି ନେଇ ବାହାରକୁ ଚାଲି ଯାଇଥିଲେ। ତେବେ ଚୋରମାନେ କାନଫୁଲ, ଚୁଡ଼, ପଟି, ହାର, ମୁଦି, ଅଳଙ୍କାର ସହିତ ମହିଳା ମଣ୍ଡଳରେ ଡିପୋଜିଟ୍ ହେବାକୁ ଥିବା ଟଙ୍କା, ଏଲ୍ଏନ୍ଟିରୁ ରଞ୍ଜିତ ଆଣିଥିବା ଋଣ ବାବଦ ନଗଦ 65,000 ଟଙ୍କା, ଏଭଳି ଭାବେ ମୋଟ ମିଶାଇ 3 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ନେଇଯାଇଛନ୍ତି।
ଶୋଇଲା ବେଳକୁ ଆମର ଟିକେ ବେଣୁସୁ ଶୋଇପଡ଼ିଲୁ। କ'ଣ ହେଲା ଜଣା ନାହିଁ। 5ଟା ବେଳେ ଉଠିବା ଲୋକ ଆମେ 6ଟା ବେଳେ ଉଠିଲୁ। କୁକୁର ଯିଏ ଆସନ୍ତି କୁକୁର ଭୁକନ୍ତି। ସେ କୁକୁରଟି କ'ଣ ଖାଇବାକୁ ମେଡ଼ିସିନ ଦେଇଛନ୍ତି କି କ'ଣ ଆମେ ଜାଣିନାହୁଁ। ସିଏ ଖାଇକି ବେହୋସ ହେଇକି ପଡ଼ିଛି। ଉଠିଲା ବେଳକୁ ଆମ ଘର ଭିତରେ ଘର ଭଙ୍ଗା ହେଇଛି, ପଡ଼ିଛି ବାକ୍ସପତ୍ର ଭଲ ମନ୍ଦ କିଛି ଆଉ ନାହିଁ। ଆମେ ସେଠୁ ଯାଇ ଦେଖିଲା ବେଳକୁ କୁକୁର ନାହିଁ, କୁକୁର ପଡ଼ିଛି। ଆମେ ସେଥିପାଇଁ ହେଉଛି
କ'ଣ ସବୁ ଚୋରି ହେଇଛି?
65,000 ଟଙ୍କା ଏଲ୍ଏନ୍ଟିରୁ ଉଠାଇଥିଲୁ। ମଣ୍ଡଳ ପଇସା 15-18 ହଜାର ଟଙ୍କା ଆଜି ଡିପୋଜିଟ୍ କରିଥାନ୍ତୁ। ଆଉ ଦୋକାନ ପଇସା, ସୁନା ହେଉଛି କାନଫୁଲ ହଳେ, ଚୁଡ଼ୁ ହଳେ, ପଟି ଉପର ଷ୍ଟୋନ୍ 3-4 ହଳ, ମୁଦି ଗୋଟେ, ହାର ଗୋଟେ, ଏମିତି ସବୁ ସାରା ପିନ୍ଧା ଲୁଗା ବି ଖଣ୍ଡେ ନାହିଁ।
କ'ଣ ଚାହୁଁଛ କ'ଣ?
ଆମେ ହେଉଛି ଚାହୁଁଛୁ ହେଉଛି ନ୍ୟାୟ ପାଇବା ପାଇଁ। ଆମକୁ ଟିକେ ନ୍ୟାୟ ଦେଲେ ଆମେ ଟିକେ ଉପକୃତ ହେବୁ।
ଘରେ ଥିଲାବେଳେ ସେ କେମିତି କ'ଣ ଭାଙ୍ଗି ଚୋରି କଲେ?
ଘରେ ଆମେ ଶୋଇଛୁ, କ'ଣ ପକେଇଛନ୍ତି ନିଦ ମାଟିକି ସ୍ପ୍ରେ କରିଛନ୍ତି ଆମେ ଜାଣିନାହୁଁ।
ସେ ଘରେ ଭିତରେ ପଶିଲେ କେମିତି?
ଘର ଭିତରୁ କବାଟ ଦେଇଛୁ, ତାଡ଼ିକି ରଡ଼ରେ ପୂରେଇକି ତାଡ଼ିକି କବାଟ ପଶିଛନ୍ତି।
ତାପରେ ଘରେ ଭିତରେ ସବୁ ଖେଳା ଖେଳି ପଡ଼ି ସବୁ କ'ଣ ସବୁ?
ଫ୍ରିଜରୁ ଥଣ୍ଡା ପିଇଛନ୍ତି, ସିନ୍ଦୁର ଡବା, ମେଡ଼ିସିନ ଡବା ଏଗୁଡ଼ାକ ସବୁ ବାହାରିଛି। ପେଟ୍ରୋଲ ଯାଇଛି, ଦୋକାନ ଜିନିଷ ଗୁଡ଼ାକ ସବୁ ଥିଲା ତାକୁ ସବୁ ବାହାର କରିଦେଇଛନ୍ତି।
ଜିନିଷ ସବୁ କୋଉଠି ସବୁ ପଡ଼ିଥିଲା ସବୁ?
ସବୁ ଏଇ ବିଲରେ, ପାଖ ବିଲରେ ଗୋଟେ ପୁଲ ଅଛି, ପାଙ୍ଗୁଡ଼ା ଗାଁରେ ପଡ଼ିଥିଲା। ଗୋଟେ ସ୍ତ୍ରୀ ଲୋକ ଆଣିକି ଶାଢ଼ୀ 3 ଖଣ୍ଡ ପାଇକି ଦେଇଛନ୍ତି।
ଚୋରମାନେ ବାକ୍ସକୁ ଫିଙ୍ଗି ଏହା ମଧ୍ୟରୁ ସବୁ ଜିନିଷ ନେଇଯାଇଛନ୍ତି। ଏପରିକି ଘରର କିଛି ଲୁଗା ଓ ପ୍ୟାଣ୍ଟ ସାର୍ଟ ମଧ୍ୟ ନେଇଯାଇଛନ୍ତି। ରଞ୍ଜିତ ରାଜମିସ୍ତ୍ରୀ ଭାବେ କାମ କରିବା ସହିତ ଘର ପାଖରେ ଛୋଟ ଦୋକାନ କରି ପରିବାର ଚଳାଉଥିଲେ। ତାଙ୍କ ଆର୍ଥିକ ସ୍ଥିତି ସେତେ ଭଲ ନୁହେଁ। ତେଣୁ ଦୁଃଖୀ ପରିବାରକୁ ନ୍ୟାୟ ଦେବାକୁ ସରପଞ୍ଚ ଓ ଗ୍ରାମବାସୀ ଦାବି କରିଛନ୍ତି। ଏହି ଘଟଣାରେ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ ହୋଇଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।